ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଥମ୍ବନେଲ୍ରୁ ଦେଖିକି ତ ଜାଣିପାରୁଥିବ ମୁଁ ଆଜି କ'ଣ ଭିଡ଼ିଓ କରିବି। ତ ଚାଲ ଷ୍ଟାର୍ଟ କରିବା ଭିଡ଼ିଓ ଡେରି ନ କରିକି।
ଫାଷ୍ଟ ଅଫ୍ ଅଲ୍ ମୁଁ କହି ରଖୁଛି, ଏଇଟା ଯେଉଁ ମୁଁ ବନେଇଛି ମନ ଇଚ୍ଛା ବନେଇନି, ଏଇଟା ମୁଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଷ୍ଟଡ଼ି କରିକି ବନେଇଛି। ତ ତୁମେମାନେ ଯଦି ଏତକ ସବୁ ଏକ୍ଜାମ୍ ପୂର୍ବରୁ ଦେଖିକି ଯିବ, ତାହେଲେ ସିଓର ତୁମର ଫୁଲ୍ ମାର୍କ ଆସିବ। ହଁ, ଗୋଟେ ଦୁଇଟା କୋଶ୍ଚିନ୍ ନ ହେଇପାରେ, କିନ୍ତୁ ୟା ବାହାରୁ କୋଶ୍ଚିନ୍ ଯିବନି। ତ ଚାଲ ଷ୍ଟାର୍ଟ କରିବା। ଫିଜିକ୍ସର ଆମର ଫାଷ୍ଟ ରହିବ unit and dimension. Unit and ଡାଇମେନସନ୍ରୁ question ଆସିବ, ଯେମିତିକି ମାନେ ଲେନ୍ଥର ୟୁନିଟ୍ କ'ଣ, ମାସ୍ର ୟୁନିଟ୍ କ'ଣ, ଏସବୁ ଆସିବ। ଡାଇମେନସନ୍ର ଫର୍ମୁଲା କହିଲେ ଆମର ଭଲ୍ୟୁମ୍ର ଡାଇମେନସନାଲ୍ ଫର୍ମୁଲା ଯେମିତି ଅଛି M0 L3 T0, ଏସବୁ ଏଥିରୁ ସବୁ ଆସେ। ଏଇଟା ପ୍ଲସ୍ ଟୁରେ ଅଛି ଅବଶ୍ୟ ଡାଇମେନସନ୍ ଫର୍ମୁଲାଟା, କିନ୍ତୁ ଥରେ ଥରେ ପକେଇ ଦିଏ କୋଶ୍ଚିନ୍, ତ ଦେଖିକି ଯାଇପାରିବ, ନ ଦେଖିଲେ ବି ଚଳିବ। ଆମର ତ ମାଗିଛି ନାଇନ୍ଥ ଟେନ୍ଥ ଲେବୁଲ୍ର କୋଶ୍ଚିନ୍, ତ ଡାଇମେନସନ୍ଟା ସ୍କିପ୍ କଲେ ବି ଚଳିବ। ଦେନ୍ ମୋସନ୍। ମୋସନ୍ ଆମର ଗତି। ଗତିରେ ଯେମିତି ସବୁ ଅଛି ଆମର ଡିଷ୍ଟାନ୍ସ, ଡିସପ୍ଲେସମେଣ୍ଟ, ସ୍ପିଡ଼, ୟାର ସବୁ ମାନେ ସ୍ପିଡ଼ କାହାକୁ କୁହାଯାଏ, ଡିସପ୍ଲେସମେଣ୍ଟ କାହାକୁ କୁହାଯାଏ, ୟାର ଫର୍ମୁଲା, ଡିସପ୍ଲେସମେଣ୍ଟର ଫର୍ମୁଲାଟା କ'ଣ, ଏସବୁ ପଚାରିପାରେ। ଦେନ୍ ତାପରେ ନ୍ୟୁଟନ୍ସ ଲ, ନ୍ୟୁଟନ୍ସଙ୍କର ଯେଉଁ ତିନିଟା ଲ ରହିଲା, ସେଥିରୁ କୋଶ୍ଚିନ୍ ଆସିପାରେ। ତାପରେ ଆମର ୱାର୍କ, ଏନର୍ଜି ଆଣ୍ଡ ପାୱାର, ଏଥିରୁ କୋଶ୍ଚିନ୍, ଯେମିତିକି ୱାର୍କ ଏନର୍ଜି ଆମର ଯେଉଁ ରହିଲା ଦୁଇଟା ଏନର୍ଜି, ପୋଟେନ୍ସିଆଲ୍ ଏନର୍ଜି ଆଉ କାଇନେଟିକ୍ ଏନର୍ଜି, ଏଥିରୁ କୋଶ୍ଚିନ୍ ଆସିପାରେ। ପୋଟେନ୍ସିଆଲ୍ ଏନର୍ଜିର ଫର୍ମୁଲା କ'ଣ, କାଇନେଟିକ୍ ଏନର୍ଜିର ଫର୍ମୁଲା କ'ଣ, ସେମିତି ପାୱାର କାହାକୁ କୁହାଯାଏ, ୱାର୍କର ଡେଫିନେସନ୍, ଏମିତି କୋଶ୍ଚିନ୍ ଆସିପାରେ। ତାପରେ ରହିଲା ଆମର ଗ୍ରାଭିଟେସନ୍। ଗ୍ରାଭିଟେସନ୍ର ଗ୍ରାଭିଟେସନାଲ୍ ଫର୍ମୁଲାଟା, ସେଇଟା ହେଉଛି ମେନ୍, ସେଥିରୁ କୋଶ୍ଚିନ୍ ଆସିପାରେ, ୟାର ଫର୍ମୁଲାଟା କ'ଣ। ଦେନ୍ ତାପରେ ହେଉଛି ୱେଭ୍। ୱେଭ୍ର ଆମର ଯେମିତିକି ଦୁଇଟା ୱେଭ୍ ଅଛି, ଲଙ୍ଗିଚୁଡ଼ିନାଲ୍ ୱେଭ୍ ଆଉ ଟ୍ରାନ୍ସଭର୍ସ ୱେଭ୍, ସେଥିରୁ କୋଶ୍ଚିନ୍ ଆସିପାରେ। ଏମିତି ଆମର ସାଉଣ୍ଡ ୱେଭ୍ ରହିଲା, ସାଉଣ୍ଡ ୱେଭ୍ଟା କେଉଁ ପ୍ରକାର ୱେଭ୍, ଏମିତି କୋଶ୍ଚିନ୍ ଆସିପାରେ। ଏଇଟା ବି ଗୋଟେ ପଡ଼ିଥିଲା ଗୋଟେ ଏକ୍ଜାମ୍ରେ, ସାଉଣ୍ଡ ୱେଭ୍ଟା ଆମର କେଉଁ ପ୍ରକାର ୱେଭ୍, ଲଙ୍ଗିଚୁଡ଼ିନାଲ୍ ୱେଭ୍ ନା ଟ୍ରାନ୍ସଭର୍ସ ୱେଭ୍, ଏମିତି କୋଶ୍ଚିନ୍ ଆସିପାରେ ୱେଭ୍ରୁ। ଦେନ୍ ତାପରେ ରହିଲା ଲାଇଟ୍। ଲାଇଟ୍ର ଆମର ତ ଲାଇଟ୍ଟା ହିଁ ସବୁଠୁ ବଡ଼ ଚାପ୍ଟର ଫିଜିକ୍ସରେ। ଲାଇଟ୍ର ମେନ୍ ଆମର ହେଉଛି ମିରର୍। ମିରର୍ର ତିନିଟା ମିରର୍ ଆମର ପ୍ଲେନ୍, କନକେଭ୍ ଆଣ୍ଡ କନକେଭ୍ସ, ଏ ତିନିଟାରୁ କୋଶ୍ଚିନ୍ ଆସିପାରେ। ଯେମିତିକି ମିରର୍ର ଆମର ମିରର୍ ଫର୍ମୁଲା, ସେଥିରୁ କୋଶ୍ଚିନ୍ ଆସିପାରେ। ଦେନ୍ ଆମର ରିଫ୍ଲେକ୍ସନ୍, ରିଫ୍ରାକ୍ସନ୍ ଅଫ୍ ଲାଇଟ୍, ତା'ର ଲଜ୍, ରିଫ୍ଲେକ୍ସନ୍ ଆଉ ରିଫ୍ରାକ୍ସନ୍ର ଲଜ୍, ସେଥିରୁ କୋଶ୍ଚିନ୍ ଆସିପାରେ। ଆଉ ତିନିଟା ଯେଉଁ ଆମର ମିରର୍ ରହିଲା, ତା'ର ପ୍ରପର୍ଟି, ସେଥିରୁ କୋଶ୍ଚିନ୍ ଆସିପାରେ। ତାପରେ ମିରର୍ର ୟୁଜ୍, ଆମେ କେଉଁ ମିରର୍ଟା କେଉଁଠି ୟୁଜ୍ କରୁ, ଯେମିତି ଆମର ଭେହିକିଲ୍ସ ସବୁ ତା'ର ମିରର୍ରେ ଆମେ କେଉଁ ମିରର୍ଟା ୟୁଜ୍ କରୁ, ସେଇଟା ଆସିପାରେ କୋଶ୍ଚିନ୍। ତାପରେ ମିରର୍ ଫର୍ମୁଲା ତ କହିଲି, ସେଇଟା ଆସିପାରେ କୋଶ୍ଚିନ୍। ଆଉ ହଁ, ସ୍କାଟରିଂ ଅଫ୍ ଲାଇଟ୍, ସେଥିରୁ କୋଶ୍ଚିନ୍ ଆସିପାରେ। ତାପରେ ହେଉଛି ଇଲେକ୍ଟ୍ରିସିଟି। ଇଲେକ୍ଟ୍ରିସିଟିର ଆମର ଯେମିତି ରହିଲା ଓମ୍ସ ଲ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ, ଏଥିରୁ କୋଶ୍ଚିନ୍ ଆସିପାରେ। ଓମ୍ସ ଲଟା କାହାକୁ କୁହାଯାଏ, ତାପରେ ତାଙ୍କର ଫର୍ମୁଲା, ଓମ୍ସଙ୍କର ଫର୍ମୁଲା, ତାର ସିମ୍ବଲ୍, ଏଥିରୁ କୋଶ୍ଚିନ୍ ଆସିପାରେ। ତାପରେ ଯେଉଁ ଆମର ରେଜିଷ୍ଟାନ୍ସ ଅଛି, ସେଥିରୁ କୋଶ୍ଚିନ୍ ଆସିପାରେ। ତାର ଯେଉଁ ଫର୍ମୁଲାଟା ରେଜିଷ୍ଟାନ୍ସର, କମ୍ବିନେସନ୍ ଅଫ୍ ରେଜିଷ୍ଟାନ୍ସ, ସେଇ ଫର୍ମୁଲାରୁ ସେଥିରୁ କୋଶ୍ଚିନ୍ ଆସିପାରେ। ତାପରେ ଆମର ଇମ୍ପୋର୍ଟାଣ୍ଟ ଫର୍ମୁଲା ୱିଥ୍ ନ୍ୟୁମରିକାଲ୍ସ, ଏଥିରୁ କୋଶ୍ଚିନ୍, ମାନେ ଫର୍ମୁଲା ଯେଉଁ ନ୍ୟୁମରିକାଲ୍ସ, ସେଟା କ'ଣ କହିଲ, ମୁଁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ତାରି ସେଇ କୋଶ୍ଚିନ୍ ପ୍ରିଭିୟସ୍ ଇୟର୍ରୁ ଦେଖିଥିଲି କି ମାନେ ନ୍ୟୁମରିକାଲ୍ସ ବି ପକାଉଛି। ଏଥର ପକେଇ ପାରେ, ନ ପକେଇ ବି ପାରେ, ଚାନ୍ସ ନାହିଁ। କାରଣ ଆରଥରକ ସେଇଟା ଯେଉଁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରଟା ହେଇଥିଲା, ସେଥିରେ ଆମର 60 ମାର୍କର ସାଇନ୍ସ ଆସିଥିଲା, ମାନେ 30 ମାର୍କର ଆସିଥିଲା ବାୟୋଲୋଜି, ଆଉ ଫିଜିକ୍ସ ଆସିଥିଲା 15 ମାର୍କ, କେମିଷ୍ଟ୍ରି 15 ମାର୍କ। ତ ବହୁତ ସାରା କୋଶ୍ଚିନ୍ ହେଇଯାଇଥିଲା ନା, ସେଥିପାଇଁ ସେଥିରେ ନ୍ୟୁମରିକାଲ୍ସ ଆସିଥିଲା, ତିନିଟା ନା ଚାରିଟା ନ୍ୟୁମରିକାଲ୍ସ ଆସିଥିଲା। ତ ଏଥିରେ ବି ଆସିବାର ସମ୍ଭାବନା ଅଛି, ଆଉ ଯଦି ଆସିବ ଗୋଟେ ଆସିପାରେ। ତ ମାନେ ଏତେ ହାର୍ଡ଼ ବି ଆସିବନି। ତ ଯେଉଁଗୁଡ଼ା ଆମର ଟିକେ ମାନେ ସହଜ, ସେଇଗୁଡ଼ା ସେଇ ନ୍ୟୁମରିକାଲ୍ସ ଗୁଡ଼ା ଟିକେ ଫର୍ମୁଲା ଗୁଡ଼ାକ ଟିକେ ଦେଖିଦେଇଥିବ, ସେଇଥିରୁ କୋଶ୍ଚିନ୍ ଆସିପାରେ। ଯେମିତିକି ଆମର ରହିଲା ଏବେ ଯେଉଁ କହିଲି ରେଜିଷ୍ଟାନ୍ସ, ପାରାଲାଲ୍, ଯେଉଁ ଆମର ପାରାଲାଲ୍ କମ୍ବିନେସନ୍ ହୁଏ, ତାର ଫର୍ମୁଲାଟା, ସେଥିରୁ କୋଶ୍ଚିନ୍ ଆସିପାରେ। ଯେମିତି ଆମର ମିରର୍ ରହିଲା, ଲେନ୍ସ ଫର୍ମୁଲା, ତାକୁ ନେଇ କୋଶ୍ଚିନ୍ ଆସିପାରେ। ତ ଏମିତି ଆସିପାରେ ନ୍ୟୁମରିକାଲ୍। ତାପରେ ହେଉଛି ଆମର ମେଜରିଂ ଡିଭାଇସ୍। ମେଜରିଂ ଡିଭାଇସ୍ ସବୁ ଯେମିତି ରହିଲା ଆମିଟର, ତାପରେ ଇଲେକ୍ଟ୍ରିକ୍ ଆମିଟରଟା ଆମର ଇଲେକ୍ଟ୍ରିକ୍ କରେଣ୍ଟ ମାପିବା ପାଇଁ ସେଇଟା ବ୍ୟବହାର କରାଯାଏ, ସେଥିରୁ। ତାପରେ ଆମର ରହିଲା ଯେମିତି ଗାଲଭାନୋମିଟର ଆଉ ଗ୍ରାମୋଫୋନ୍, ଏସବୁ ଏଇଟା ମାନେ କେଉଁଟା କେଉଁଥିପାଇଁ ବ୍ୟବହାର କରାଯାଏ, କ'ଣ ମେଜର୍ କରିବା ପାଇଁ, ଏଥିରୁ କୋଶ୍ଚିନ୍ ଆସିପାରେ। ତ ଏଇଗୁଡ଼ା ଫିଜିକ୍ସର ହେଉଛି ଏତିକି ଇମ୍ପୋର୍ଟାଣ୍ଟ ଆମର ଅଛି। ତ ଏଇତକ କଭର୍ କରିନେଲେ ଫିଜିକ୍ସ ଡନ୍। ଦେଖ, ଫିଜିକ୍ସ ସରିଲା, ଏବେ ଆମେ ଦେଖିବା କେମିଷ୍ଟ୍ରି। କେମିଷ୍ଟ୍ରିର କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି ନା ଷ୍ଟେଟ୍। ଷ୍ଟେଟ୍ କହିଲେ ଆମର ଅବସ୍ଥା, ଆମର କେତେଟା ଅବସ୍ଥା ଅଛି, ଯେମିତିକି ସଲିଡ୍, ଲିକ୍ୱିଡ଼, ଗ୍ୟାସିୟସ୍, ଏ ତିନିଟା ଅବସ୍ଥା, ଏଥିରୁ କୋଶ୍ଚିନ୍ ଆସିପାରେ। ଦେନ୍ ତାପରେ metal and non metal. Metal non metal କହିଲେ କେଉଁଟା ମେଟାଲ୍, କେଉଁଟା ନନ୍ ମେଟାଲ୍ ପଚାରିଥିବ, କମ୍ପାଉଣ୍ଡ ଦେଇଥିବ, କେଉଁଟା ମେଟାଲ୍ କେଉଁଟା ନନ୍ ମେଟାଲ୍ ଚିହ୍ନ ପଚାରିବ।
ଦେନ୍ ତାପରେ ରହିଲା organic and inorganic compound. Organic ସେମିତି ପଚାରିଥିବ, କେଉଁଟା ଅର୍ଗାନିକ୍, କେଉଁଟା ଇନଅର୍ଗାନିକ୍, ଆ ଭିତରୁ ପଚାରିଥିବ, ତ ଏମିତି କୋଶ୍ଚିନ୍ ଆସିପାରେ। ତାପରେ ହେଉଛି types of mixture. Types of mixture କହିଲେ ଆମର କେତେ ପ୍ରକାର ମିକ୍ସଚର୍ ସବୁ ଅଛି, ଯେମିତି ହୋମୋଜିନିୟସ୍ ଆଉ ହେଟ୍ରୋଜିନିୟସ୍, ଏ ଦୁଇଟା ମିକ୍ସଚର୍ ଅଛି, ଏଥିରୁ କୋଶ୍ଚିନ୍ ଆସିବ। ଯେମିତି ଦେଇଥିବ ଏଇଟା କେଉଁ ଟାଇପ୍ର ମିକ୍ସଚର୍, ଏମିତି ଆସିପାରେ। ଦେନ୍ ତାପରେ ହେଲା ସେପାରେସନ୍ ଅଫ୍ ମିକ୍ସଚର୍। ଆମେ ମିକ୍ସଚର୍କୁ କେଉଁ କେଉଁ ପ୍ରଣାଳୀରେ ସେପାରେସନ୍ କରିପାରିବା, ସେଥିରୁ ବି କୋଶ୍ଚିନ୍ ଆସିପାରିବ। ମାନେ ଯେମିତିକି ଆମର ଯେତେଟା ଯେଉଁ ରହିଲା ଆମର ସବ୍ଲିମେସନ୍, ଏଭାପୋରେସନ୍, ଏସବୁ ପ୍ରୋସେସ୍ ସବୁ ଯେଉଁ ରହିଲା, ସେଥିରୁ କୋଶ୍ଚିନ୍ ଆସିପାରିବ। ତାପରେ ଆମର ରହିଲା concept of change in state, ମାନେ ଷ୍ଟେଟ୍ର ଚେଞ୍ଜରେ ଯେଉଁ ଆମର କନସେପ୍ଟଟା ଅଛି, ଯେମିତିକି ମେଲ୍ଟିଂ ପଏଣ୍ଟ, ବଏଲିଂ ପଏଣ୍ଟ, ଏଥିରୁ କୋଶ୍ଚିନ୍ ଆସିପାରେ। ଯେମିତିକି କାହାର ବଏଲିଂ ପଏଣ୍ଟଟା କେତେ, ଜଳର, ୱାଟରର ବଏଲିଂ ପଏଣ୍ଟଟା କେତେ, ଏମିତି କୋଶ୍ଚିନ୍ ଆସିପାରେ। ତାପରେ ହେଉଛି ଆଟମିକ୍ ଷ୍ଟ୍ରକ୍ଚର୍। ଏଇଟା ତ କେମିଷ୍ଟ୍ରିର ସବୁଠୁ ଇମ୍ପୋର୍ଟାଣ୍ଟ ଆଟମିକ୍ ଷ୍ଟ୍ରକ୍ଚର୍। ଏଥିରୁ ତ ମାନେ ବହୁତ ସାରା କୋଶ୍ଚିନ୍ ଆସିପାରିବ। ଯେମିତିକି ଆମର ଆଟମିକ୍ ମଡ଼େଲ୍ ରହିଛି, ତାର ଯେତେ ପ୍ରକାର, ମାନେ ଯେତେ ଜଣ ସାଇଣ୍ଟିଷ୍ଟ ସବୁ ଆଟମିକ୍ ମଡ଼େଲ୍ ସବୁ ଆଣିଥିଲେ ଯେତେଟା, ସେଥିରୁ କୋଶ୍ଚିନ୍ ଆସିପାରେ। ଏଇ ସାଇଣ୍ଟିଷ୍ଟ କେଉଁ ଆଟମିକ୍ ମଡ଼େଲଟା ଦେଇଥିଲେ, ତାପରେ ସବୁ କୋଶ୍ଚିନ୍ ଆସିପାରେ। ତାପରେ electron, proton, neutron, isotope, isobar, ଏଥିରୁ ବି କୋଶ୍ଚିନ୍ ଆସିପାରେ। ତାପରେ ଆମର ରହିଲା କ୍ୱାଣ୍ଟମ୍ ନମ୍ବର। କ୍ୱାଣ୍ଟମ୍ ନମ୍ବରଟା ଆମର ଯେମିତି ଅଛି କି azimuthal quantum number, principal quantum number, ଏଥିରୁ କୋଶ୍ଚିନ୍ ଆସିପାରେ। ତାପରେ ହେଉଛି ପିରିୟଡ଼ିକ୍ ଟେବୁଲ୍। ଏଇଟା ତ ପୁରା ଇମ୍ପୋର୍ଟାଣ୍ଟ। ପିରିୟଡ଼ିକ୍ ଟେବୁଲ୍ଟାକୁ ତ ମାନେ ପୁରା ମୁଖସ୍ଥ କରିକି ଯିବ। ଆମର ମାନେ ଟେବୁଲ୍ କେତେଟା ରୋ ସବୁ, ଏସବୁ କୋଶ୍ଚିନ୍ ଆସିପାରେ ପିରିୟଡ଼ିକ୍ ଟେବୁଲ୍ରୁ, କାହାର ସିମ୍ବଲ୍ କ'ଣ ଏସବୁ। ତାପରେ କାହାର ନମ୍ବର କେତେ, ପିରିୟଡ଼ିକ୍ ମାନେ ଆମର ମାନେ କାହାର ଆଟମିକ୍ ନମ୍ବର କେତେ, ଆଟମିକ୍ ମାସ୍, ଏଥିରୁ ସବୁ କୋଶ୍ଚିନ୍ ଆସିପାରେ। ତାପରେ ହେଉଛି କେମିକାଲ ବଣ୍ଡିଂ। ଆମର ଯେଉଁ ବଣ୍ଡିଂ ରହିଲା, ସେଥିରୁ କୋଶ୍ଚିନ୍ ଆସିପାରେ। ଦୁଇଟା ବଣ୍ଡିଂ ଯେଉଁ ରହିଲା, ସେଥିରୁ କୋଶ୍ଚିନ୍ ଆସିପାରେ। କେମିକାଲ ବଣ୍ଡିଂ ଆଉ ଆୟନିକ୍ ବଣ୍ଡିଂ, ଏ ଦୁଇଟା ବଣ୍ଡିଂରୁ କୋଶ୍ଚିନ୍ ଆସିବ। ଯେଉଁ କୋଭାଲେଣ୍ଟ ବଣ୍ଡ, ଆୟନିକ୍ ବଣ୍ଡ, ଏ ଦୁଇଟା ବଣ୍ଡରୁ କୋଶ୍ଚିନ୍। ତାପରେ ହେଉଛି ଏସିଡ଼୍, ବେସ୍ ଆଣ୍ଡ ସଲ୍ଟ। ହଁ, ତ ଯେଉଁ ଆମର ଏସିଡ଼୍, ବେସ୍, ସଲ୍ଟରୁ କେମିତି କୋଶ୍ଚିନ୍ ଆସିବ ନା, ଆମର ଯେଉଁ ଏସିଡ଼୍ ପଚାରିଥିବ, ଏଇଟା ଏଥିରେ କେଉଁ ଏସିଡ଼୍ ଅଛି, ଅରେଞ୍ଜରେ କେଉଁ ଏସିଡ଼୍ ଅଛି, ଏମିତି ସବୁ କୋଶ୍ଚିନ୍ ଆସିପାରିବ। ତାପରେ ହେଉଛି pH scale. pH ସ୍କେଲ୍ଟା ସେମିତି କାହାର pH କେତେ, ୱାଟରର pH କେତେ ପଚାରିପାରେ, ସେମିତି ସବୁ ପଚାରିପାରେ, କାହାର pH କେତେ। ତାପରେ ହେଉଛି ଆଲକେନ୍, ଆଲକିନ୍ ଆଣ୍ଡ ଆଲକାଇନ୍ସ, ଏହାର ଏ ତିନିଟାର ଫର୍ମୁଲା। ଏହାର ଫର୍ମୁଲା ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହାର ଆଲକେନ୍ର ଫର୍ମୁଲାଟା କ'ଣ, ଆଲକିନ୍ର ଫର୍ମୁଲା କ'ଣ, ସେମିତି ସେଥିରେ ମିଥେନ୍ର ଫର୍ମୁଲା କ'ଣ, ଇଥେନ୍ର ଫର୍ମୁଲା କ'ଣ, ଇଥାଇଲିନ୍, ଏମିତି ସବୁ, ପ୍ରୋପେନ୍, ଏହାର ଫର୍ମୁଲା କ'ଣ, ଏମିତି ସବୁ କୋଶ୍ଚିନ୍ ଆସିପାରେ। ଦେଖ, ଲାଷ୍ଟଲି ଗୋଟେ ଛାଡ଼ି ଦେଇଥିଲି କେମିକାଲ ଫର୍ମୁଲା। କେମିକାଲ ଫର୍ମୁଲାଟା ତ ସବୁଥିରେ ମାନେ ସବୁ ଏକ୍ଜାମ୍ରେ ଆସେ କୋଶ୍ଚିନ୍, ସେଥିରୁ ଗୋଟେ ତ ଫାଇନାଲ୍ ପୁରା ଆସିବ। ତାପରେ ଆମର ରହିଲା ବାୟୋଲୋଜି। ବାୟୋଲୋଜିର ମେନ୍ ହେଉଛି ଫାଇଭ୍ କିଙ୍ଗଡ଼ମ୍ କ୍ଲାସିଫିକେସନ୍। ଏଥିରୁ ତ ଜାଣିଥିବ, ପଢ଼ିଛ ନାଇନ୍ଥ ଟେନ୍ଥ କ୍ଲାସ୍ରେ। ବାୟୋଲୋଜି ମୁଁ ସଜେଷ୍ଟ କରିବି କି ମାନେ ନାଇନ୍ଥ ଆଉ ଟେନ୍ଥ କ୍ଲାସ୍ର ବୁକ୍ଟାକୁ ପୁରା ଭଲସେ ମୁଖସ୍ଥ କରିଦିଅ, ପୁରା ହେଇଯିବ, କିଛି ଆଉ ଦରକାର ନାହିଁ। ତ ଫାଇଭ୍ କିଙ୍ଗଡ଼ମ୍ କ୍ଲାସିଫିକେସନ୍, ସେଥିରୁ ତାପରେ ସେଲ୍ ଆଉ scientific name of some organisms। ଯେମିତି କୋଶ୍ଚିନ୍ ପ୍ରାୟତଃ ଆସୁଛି, ମାନେ ଯେମିତି ଗୋଟେ ରହିଲା ଏଲିଫେଣ୍ଟର ସାଇଣ୍ଟିଫିକ୍ ନେମ୍ଟା କ'ଣ, ୟାର ସାଇଣ୍ଟିଫିକ୍ ନେମ୍ କ'ଣ, ସେଥିରୁ କୋଶ୍ଚିନ୍ ଆସୁଛି। ତାପରେ ଜେନେଟିକ୍ସ, ଆମର ଜିନ୍ ବିଷୟରେ, ମାନେ ସାଇଣ୍ଟିଷ୍ଟ କିଏ ଆଣିଥିଲେ ସେସବୁ ଜିନ୍, କେତେ ଯୋଡ଼ା ଆମର ଜିନ୍ ଅଛି। ହଁ, ଆନିମଲ୍ମାନଙ୍କୁ ନେଇ କୋଶ୍ଚିନ୍ ପଚାରେ। ମଙ୍କିର ଜିନ୍, ମାନେ ଜିନ୍ ସଂଖ୍ୟା କେତେ, ୟାର କେତେ, ଏମିତି ସବୁ ଆସେ। ତାପରେ ହେଉଛି types of virus and bacteria। ମାନେ ଭାଇରସ୍ କୋଶ୍ଚିନ୍ ଏମିତି ଆସିଥିବ ଯେ ଏଇଟା କ'ଣ, ଭାଇରସ୍ ନା ବ୍ୟାକ୍ଟେରିଆ ନା କ'ଣ, ଏମିତି ଆସିଥିବ। ତାପରେ fruits and their edible parts ଆଉ ଭେଜିଟେବୁଲ୍ସ ବି, ମାନେ ଏମିତି ବି ଆସୁଛି କି ଆମେ ମାନେ ଯେମିତି ରହିଲା ଆମର ଜିଞ୍ଜର, ମାନେ ଜିଞ୍ଜରଟା ଆମେ ଯେଉଁ ଖାଉଛେ, ସେଇଟା ପ୍ଲାଣ୍ଟର କେଉଁ ପାର୍ଟଟା, ମାନେ ତା'ର ରୁଟ୍ ନା ତା'ର ଷ୍ଟେମ୍ ନା କ'ଣ, ଏମିତି ସବୁ ଆସୁଛି। ସେମିତି ପଟାଟୋ, ତା'ର ଏଇଟା କେଉଁ ପାର୍ଟଟା, ସେଥିରୁ ଆସୁଛି କୋଶ୍ଚିନ୍। ତାପରେ ହେଉଛି plant tissue and animal tissue, ମାନେ କୋଷ, ପ୍ଲାଣ୍ଟ ଆଣ୍ଡ ଆନିମଲ୍ ଟିସ୍ୟୁ, ଏଥିରୁ କୋଶ୍ଚିନ୍ ଆସୁଛି। ତାପରେ ହେଉଛି ଫଟୋସିନ୍ଥେସିସ୍, ଏଇଟା ବି ଇମ୍ପୋର୍ଟାଣ୍ଟ, ପ୍ଲାଣ୍ଟର ଆମର ଫଟୋସିନ୍ଥେସିସ୍, ସେଥିରୁ। ତାପରେ ହେଉଛି ପ୍ଲାଣ୍ଟ ହରମୋନ୍, ଆମର ଯେଉଁ ପ୍ଲାଣ୍ଟର ହରମୋନ୍ ସବୁ ରହିଲା, କେତେ ପ୍ରକାର ହରମୋନ୍ ସବୁ ଅଛି, ଯେମିତିକି ଅକ୍ସିନ୍, ଜିବରେଲିନ୍, ଏସବୁ ହରମୋନ୍, ତା'ର ୟୁଜେସ୍, ମାନେ କେଉଁଠି ବ୍ୟବହାର କରାଯାଏ, ପ୍ଲାଣ୍ଟର କ'ଣ ବ୍ୟବହାର ଆସେ ସେଥିରୁ। ତାପରେ ହେଉଛି ହ୍ୟୁମାନ୍ ବ୍ଲଡ଼୍, ଆମର ଯେଉଁ ବ୍ଲଡ଼୍ ସବୁ ଅଛି, ଏ, ବି, ଏସବୁ ପଜିଟିଭ୍, ନେଗେଟିଭ୍, ଆଉ ତା'ର ସବୁ କୋଶ୍ଚିନ୍ ସେଥିରୁ ଆସେ। ତାପରେ ହେଉଛି ଡାଇଜେଷ୍ଟିଭ୍ ସିଷ୍ଟମ୍, ଏଥିରୁ କୋଶ୍ଚିନ୍ ଆସିବ। ତାପରେ ହେଉଛି ସର୍କୁଲେଟରୀ ସିଷ୍ଟମ୍, ତାପରେ excretory system, nervous system, respiratory system। ତାପରେ ହେଉଛି types of glands and hormones। ଏଇଟା ଆମେ ପ୍ଲାଣ୍ଟର ହରମୋନ୍, ସେଥିରୁ ବି ଆସିବ। ତାପରେ ଆମର ଆନିମଲ୍, ତାର ବି ଯେଉଁ ମ୍ୟାନ୍ର ଆମର ସବୁ କେତେଟା ଗ୍ଲାଣ୍ଡ, ହରମୋନ୍, ତାର ସବୁ କ'ଣ କ'ଣ ବ୍ୟବହାର ହେଇଛି, କେଉଁଠୁ କେଉଁ ହରମୋନ୍ଟା ନିର୍ଗତ ହୁଏ, ସେଥିରୁ ଆସିବ କୋଶ୍ଚିନ୍। ତାପରେ କେଉଁ ଗ୍ଲାଣ୍ଡଟା କେଉଁଠି ଅଛି, ଏହାର ବ୍ୟବହାର କ'ଣ, ସେଥିରୁ ବି କୋଶ୍ଚିନ୍ ଆସିବ। ତାପରେ ହେଉଛି ଟାଇପ୍ସ ଅଫ୍ ଭିଟାମିନ୍, ମାନେ ଆମର ଭିଟାମିନ୍ କେତେଟା ଅଛି, ତାର କେମିକାଲ୍ ନେମ୍। ଏଥିରୁ ତ ଡେଫିନେଟଲି ଗୋଟେ ଆସେ ଏକ୍ଜାମ୍ରେ ସିଓର ସବୁବେଳେ, କେମିକାଲ୍ ନେମ୍, ମାନେ ଭିଟାମିନ୍ର କେମିକାଲ୍ ନେମ୍। ତାପରେ ହେଉଛି ଡେଫିସିଏନ୍ସି ଡିଜିଜ୍, ମାନେ କେଉଁ ଭିଟାମିନ୍ ଅଭାବରେ କ'ଣ ରୋଗ ହୁଏ, ଏଥିରୁ କୋଶ୍ଚିନ୍ ଆସିବ। ତାପରେ ରହିଲା ଆମର human disease and caused by whom, ମାନେ ଆମର ଯେଉଁ ଡିଜିଜ୍ ହୁଏ ହ୍ୟୁମାନ୍ର, ତାର ମାନେ ଏଇ ଡିଜିଜ୍ଟା କାହା ଦ୍ୱାରା ହୁଏ, ବ୍ୟାକ୍ଟେରିଆ, ଭାଇରସ୍ ନା ଫଙ୍ଗସ୍ ନା କାହା ଦ୍ୱାରା ହୁଏ, ମାନେ କାହା ଦ୍ୱାରା ବ୍ୟାପେ, ଏମିତି କୋଶ୍ଚିନ୍ ଆସିବ। ତାପରେ ହେଉଛି ମେନ୍ ଆମର, ତାପରେ ମେନ୍ ରହିଲା ରିପ୍ରଡ଼କ୍ସନ୍। ଏଇଟା ତ ପୁରା ଜାଣିଥିବ କେତେ ବଡ଼ ଚାପ୍ଟରଟା। ତ ବାୟୋଲୋଜିରେ ମୁଁ ସଜେଷ୍ଟ କରିବି ନାଇନ୍ଥ ଆଉ 10th କ୍ଲାସ୍ର ପୁରା ଭଲସେ ପଢ଼ିଦିଅ, ତ ହେଇଯିବ। ଆଉ ମୁଁ ଯେଉଁ ତୁମକୁ ଏତେ ସାରା ସବୁ ପ୍ରୋଭାଇଡ଼ କଲି, ତୁମେମାନେ କେବଳ ଏଇଆକୁ ମାନେ ପଢ଼ିଦେବନି ଯେ କହିଦେବ ହଁ ଏତିକି ପଢ଼ିଦେଲେ ହେଇଯିବ। ଏଇଟା ଆଉ ଏକ୍ଜାମ୍ ମାତ୍ର 2 ମାସ ରହିଲା, ତ ତାକୁ ଦେଖି ମୁଁ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମାନେ ଇମ୍ପୋର୍ଟାଣ୍ଟ ସବୁ ଟପିକ୍ ସବୁ ଦେଇଛି। ତ ଏଥିରୁ କୋଶ୍ଚିନ୍ ତ ଆସିବ ପୁରା 100%। ତ ଯେଉଁମାନେ ମାନେ ଏତେ ପ୍ରିପାରେସନ୍ କରିନଥିବେ, ଲାଷ୍ଟ 2 ମାସ ଭିତରେ କରୁଥିବେ, ତ ସେମାନେ ଯଦି ଏଇ ଟପିକ୍ ସବୁ ଭଲସେ ପଢ଼ି ନେବେ, ତାହେଲେ ମାନେ ହେଇଯିବ ଭଲସେ। ତ ଚାହିଁଲେ ତୁମେମାନେ ଏତକ ସବୁ ଭଲସେ ଏକ୍ଜାମ୍ ପୂର୍ବରୁ ଭଲସେ ପଢ଼ିକି ଯାଇପାରିବ।
ଆଜି ମୁଁ କେବଳ ସାଇନ୍ସର ହିଁ ଇମ୍ପୋର୍ଟାଣ୍ଟ ଟପିକ୍ ସବୁ ପ୍ରୋଭାଇଡ଼ କରିଛି। ତୁମେମାନେ ଯଦି କହିବ, ମୁଁ ଅଲଗା ସବଜେକ୍ଟର ବି ସବୁ ଇମ୍ପୋର୍ଟାଣ୍ଟ ଟପିକ୍ ସବୁ ଆଣିବି, ତ କମେଣ୍ଟ କରିବ। ତୁମେମାନେ ଯଦି କହିବ, ମୁଁ ଭିଡ଼ିଓ କରିବି। ଓକେ, ଆର ମୁଁ PDFଟା ବି ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିଦେଇଛି, ଦେଖିନେବ।